ଜାମ୍ମୁ କାଶ୍ମୀରରୁ ଧାରା 370 ଉଠିବା ପରେ ବଢ଼ିଲା ଦେଶର ବିଭିନ୍ନ ବିମାନବନ୍ଦର ସୁରକ୍ଷା। ଏ ପରିପ୍ରେକ୍ଷୀରେ ଭୁବନେଶ୍ୱର ବିମାନବନ୍ଦର ମଧ୍ୟ ସୁରକ୍ଷା ବଢ଼ାଯାଇଛି। ବିଶେଷ କରି ପୂର୍ବରୁ ଜାରି ହୋଇଥିବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଏବଂ ସୁରକ୍ଷା ପ୍ରକ୍ରିୟାକୁ ଅଧିକ ସୁଦୃଢ଼ କରାଯାଇଛି। ରନୱେଠାରୁ ଆରମ୍ଭ କରି ସିକ୍ୟୁରିଟି ଯାଞ୍ଚ, ଟର୍ମିନାଲ ପରିସର ତଥା ପାର୍କିଂ ଅଞ୍ଚଳକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ନନ୍ ପାର୍କିଂ ଅଞ୍ଚଳରେ ରଖାଯାଉଥିବା ଗାଡ଼ିଗୁଡ଼ିକ ଉପରେ ସନ୍ଦେହ ହେଉଥିବାରୁ ପାର୍କିଂ ପ୍ରତି ଯାତ୍ରୀ ତଥା ଆଗନ୍ତୁକମାନେ ସତର୍କ ରହିବାକୁ ବିମାନବନ୍ଦର ପକ୍ଷରୁ ସତର୍କ କରାଯାଇଛି। ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ପ୍ରତିବର୍ଷ ସୁରକ୍ଷା କଡ଼ାକଡ଼ି କରାଯାଉଥିବା ବେଳେ ଏଥର ଧାରା 370 ଯୋଗୁଁ ବେଶ୍ କିଛିଦିନ ପୂର୍ବରୁ ସୁରକ୍ଷା କଡ଼ାକଡ଼ି କରାଯାଇଥିବା ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଯୋଉ ସମସ୍ତ ଆମର ସୁରକ୍ଷା ପ୍ରକ୍ରିୟା ଅଛି, ଆମେ ଏହାକୁ ଷ୍ଟ୍ରେଙ୍ଗଥେନ କରୁଛୁ, ଏନହାନ୍ସ କରୁଛୁ। ଆଉ ମୋର ଖାଲି ନିବେଦନ କି ଏବେ ବେସିକାଲି କଣ କି ଯୋଉ କାର ପାର୍କ ଏରିଆରେ ଟିକେ ନନ୍ ଡେଜିଗ୍ନେଟେଡ ଏରିଆରେ ପାର୍କ ନ କରିବା ପାଇଁ ମୋର ନିବେଦନ, କାହିଁକିନା ସେଇଟା ବି ଆମ ପାଇଁ ଟିକେ ଥ୍ରେଟ୍ ହେଇପାରେ। ତ ଆମେ ରିକ୍ୱେଷ୍ଟ କରିବୁ କି ଆମର ଯୋଉ ପାସେଞ୍ଜର ମାନେ ବି, ଆମର ଯୋଉ ଗେଷ୍ଟ ମାନେ ଆସୁଛନ୍ତି, ଗାଡିକୁ ପାର୍କ ଯଦି କରିବେ, ଡେଜିଗ୍ନେଟେଡ ପାର୍କିଂ ଏରିଆରେ କରିବେ, ନହେଲେ ସେଥିରେ ବି ଗୋଟେ ଥ୍ରେଟ୍ ହେଇପାରେ।